ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଗ୍ରହଣଖଣ୍ଡିଆ ଭଳି କଥାକୁ ବିଶ୍ୱାସ କରି ଲୋକଙ୍କୁ କରୁଛନ୍ତି ସାମାଜିକ ବାସନ୍ଦ। ଅନ୍ଧବିଶ୍ୱାସର ଚିନ୍ତାଧାରା ଲୋକଙ୍କ ମନରୁ ଲିଭିବାର ନାଁ ନେଉନି। ଆଉ ଏହି ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି ଅନେକ। ଆଜିର ମଣିଷ ଯେତେ ଶିକ୍ଷିତ ହେଲେ ମଧ୍ୟ ଅନ୍ଧବିଶ୍ୱାସର ମୁଠାରେ କବଳିତ ହୋଇ ରହିଛି। ଆଧୁନିକ ସମୟରେ ବର୍ତ୍ତମାନର ମଣିଷ ମହାକାଶରେ ପହଞ୍ଚିଲାଣି, କିନ୍ତୁ ଗାଁ ଗହଳିମାନଙ୍କରେ ଏବେ ବି ଅନ୍ଧବିଶ୍ୱାସ କାୟା ବିସ୍ତାର କରି ରହିଛି, ଯାହାର ଶିକାର ହୋଇଥିଲେ ଶାନ୍ତି।
ବାପା ମା।
ଖାଇପାରୁଛୁ?
ହଁ, ଖାଇପାରୁଛି। ଇଏ ପଣସ ଗଲେ ଖଟା
କାଲି ଘରକୁ ଯିବ?
ହଁ।
ପିଲାଟି ଦିନରୁ ଗ୍ରହଣଖଣ୍ଡିଆ ଭାବେ ଅନ୍ୟାୟର ସମ୍ମୁଖୀନ ହୋଇଥିଲେ ଶାନ୍ତି। ଲୋକଙ୍କ ନିନ୍ଦା ଅପବାଦକୁ ସହି ସହି ଜୀବନ ସହ ସଂଘର୍ଷ କରୁଥିବା ଶାନ୍ତି ବର୍ତ୍ତମାନ ଏହି ଗ୍ରହଣଖଣ୍ଡିଆରୁ ମୁକ୍ତ ହୋଇଛନ୍ତି।
ସକ୍ସେସଫୁଲ୍ କରିଛନ୍ତି। ବର୍ତ୍ତମାନ ଆମେ 9 ତାରିଖରେ ଏଠି ଆସିକି ଆଡ଼ମିଟ୍ ହେଲୁ। ଏବେ 15 ତାରିଖ ତାଙ୍କର ଅପରେସନ୍ ହେଲା। ବର୍ତ୍ତମାନ ସେ ଏବେ ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି, ଠିକ୍ ଅଛନ୍ତି, ସେ ଖାଇ ପିଇ ପାରୁଛନ୍ତି।
ବୌଦ୍ଧ ଜିଲ୍ଲା ଚାରପଲ୍ଲୀ ଗାଁରେ ଶାନ୍ତିଙ୍କ ଘର। ପିଲାଟି ଦିନରୁ ସେ ସାମାଜିକ ବାସନ୍ଦର ଶିକାର ହୋଇଥିଲେ। ସାମାଜିକ ବାସନ୍ଦର କାରଣ ହୋଇଥିଲା ଅନ୍ଧବିଶ୍ୱାସ। ସେ ଗ୍ରହଣଖଣ୍ଡିଆ ହୋଇଥିବା କହି ଲୋକେ ତାଙ୍କୁ ଏକୁଟିଆ କରିଦେଇଥିଲେ। ସାମାଜିକ ନିନ୍ଦା, ଗାଳି, ଘୃଣା ଭିତରେ ବିତି ଚାଲିଥିଲା ତାଙ୍କର ଜୀବନ। ଶେଷରେ ପରିବାର ଲୋକେ ତାଙ୍କୁ ଏକା କରିଦେଇଥିଲେ। ଘର, ଗାଁ, ପଡ଼ିଶା ଥାଇ ମଧ୍ୟ ତାଙ୍କର ବାଲ୍ୟ, କୈଶୋର ଓ ଯୌବନ ଏକାକିତ୍ୱରେ କଟିଥିଲା। ତାଙ୍କର ବାହାଘର ମଧ୍ୟ ହୋଇପାରିନଥିଲା। ତାଙ୍କୁ ଭିନ୍ନ କରିଦିଆଯିବାରୁ ସେ ବାଧ୍ୟ ହୋଇ ଘର ଛାଡ଼ି ଏକାକୀ ରହୁଥିଲେ। ଦିନ, ମାସ, ବର୍ଷ ଗଡ଼ି ଚାଲିଥିଲା। ଶେଷରେ ଏହି ଗ୍ରହଣଖଣ୍ଡିଆ ବୋଝ ନେଇ 60 ବର୍ଷରେ ପହଞ୍ଚିଥିଲେ ଶାନ୍ତି।
ଲୋକ ତାର ତିନି ଜଣ ଭଉଣୀ, ଦୁଇଟା ଭାଇ, ସମସ୍ତେ ତାକୁ ଛାଡ଼ି ଦେଇଛନ୍ତି ଏଇଥିପାଇଁ। ଏଇ ଅପରେସନଟା ଅପେକ୍ଷା ଏଇ ବୟସରେ ଅପରେସନ୍ ହେବା ପାଇଁ ରାଜି ହେବା ଆଉ ଆସିକି ତାକୁ ଆମେ ଗୋଟେ ସକ୍ସେସ୍ ଷ୍ଟୋରି, ସିଏ ନିଜେ ଖୁସି ହେଇକି ଯାଉଛି, ଗାଁ ଲୋକ ତାକୁ ବର୍ତ୍ତମାନ ସେଠି ତାକୁ ସମ୍ବର୍ଦ୍ଧନା ଦେବେ, ସେଇଟା ହିଁ ସବୁଠୁ ଖୁସିର ଖବର।
ଜୀବନରେ ଅନେକ ସଂଗ୍ରାମ କରିବା ପରେ ଏହି ଖବର ବିଷୟରେ ବୌଦ୍ଧ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜାଣିବାକୁ ପାଇଥିଲେ ଏବଂ ଶାନ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଶାନ୍ତିଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା ଏବଂ ଏସ୍ସିବିର ପ୍ଲାଷ୍ଟିକସର୍ଜରି ବିଭାଗରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ବିରଳ ଅସ୍ତ୍ରୋପଚାର ଏବଂ ବିଳମ୍ବରେ ହେଲେ ମଧ୍ୟ ମେଡିକାଲ ସାଇନ୍ସ ଦ୍ୱାରା ଶାନ୍ତିଙ୍କୁ ମିଳିଥିଲା ଆଉ ଏକ ନୂଆ ଜୀବନ। ଯେଉଁ ଶାରୀରିକ ବିକୃତି ତାଙ୍କ ଜୀବନର ବୋଝ ଥିଲା, ସେଥିରୁ ସେ ମୁକ୍ତି ପାଇଛନ୍ତି। ତେବେ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଶାନ୍ତିଙ୍କ ଫେରିବା ବାଟକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।